ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ। ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ। ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଝଙ୍କଡ଼ ବିନ୍ଦ ବାସିନୀ ଜୟ ସାରଳା, ଝଙ୍କଡ଼ ବିନ୍ଦ ବାସିନୀ ଗୋ ଜୟ ସାରଳା। ଝୁମୁକା ଝୁଣ୍ଟିଆ ତୋର ପାଦରେ ବଳା, ଝୁମୁକା ଝୁଣ୍ଟିଆ ତୋର ପାଦରେ ବଳା। ଝରା କାଠି ମାଳ ତୋର ଖସାର ସାଜି, ଝରା କାଠି ମାଳ ତୋର ଖସାର ସାଜି। ଝଙ୍କାରି ତୋ ନାମେ ବୀଣା ବାଜୁଛି ଆଜି, ଆଉ ବୁଲାଇବି ତୋର କାଜି ମା ଜୟ ସାରଳା, ବୁଲାଇବି ତୋର କାଜି। ଟଙ୍କଧର ଘରଣୀ ଗୋ ସୁଦୟା କର, ଟଙ୍କଧର ଘରଣୀ ଗୋ ସୁଦୟା କର। ଟାଣ କରିଛି କରିବି ବିଦ୍ୟାସାଗର। ଟେକି ଅଛି ବାନା ତୋର ବାହୁ ବଳରେ, ଟେକି ଅଛି ବାନା ତୋର ବାହୁ ବଳରେ। ଟିକିଏ ମୁଠାରେ ମାତ କରୁଣା ହେଲେ, ଟିକିଏ ମୁଠାରେ ମାତ କରୁଣା ହେଲେ, ମୁଁ ଟେକି ପାରେ ବାହୁ ବଳେ ଗୋ ନାରାୟଣୀ, ମୁଁ ଟେକି ପାରେ ବାହୁ ବଳେ। ଫୁଲ ଶୂନ୍ୟପୁରେ ମାତ କରିଛୁ ବାସ, ଫୁଲ ଶୂନ୍ୟପୁରେ ମାତ କରିଛୁ ବାସ, ମା କରିଛୁ ବାସ। ଥାପ କରିବାକୁ ଅଛି କାର ସାହସ, ଥାପ କରିବାକୁ ଅଛି କାର ସାହସ। ଠାବେ ଠାବେ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ ନାମ ତୋହର। ଟିକେ ଅଧମ ଶମ୍ଭୁଜେ ଯୋଡୁଛି କର, ଟିକେ ଅଧମ ଶମ୍ଭୁଜେ ଯୋଡୁଛି କର। ଆଉ ଠାବ ଦିଅ ବନ୍ଦାଣର ଗୋ ନାରାୟଣୀ, ଠାବ ଦିଅ ବନ୍ଦାଣର। ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ସ୍ୱାମୀ ଡେଲ ହବରକୁ ମାଇପ ତିଣ୍ଡା। ବଢିଆ ପ୍ରଶ୍ନ ନାଇଁ କି? ହଁ, ହଉ ଶୁଣନ୍ତୁ ପଣ୍ଡିତ ଜାନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜାନେ ଦେଇ ମନ କର୍ଣ୍ଣ। ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ। ପଚାରିଲ ବୋଲି ମୋର ଦୁଃଖ ନାହିଁ, ପଚାରିଲ ବୋଲି ମୋର ଦୁଃଖ ନାହିଁ। ଯାହା ଆସୁଅଛି ପଦେ ମୁଁ ଦେବି ବତାଇ, ଯାହା ଆସୁଅଛି ପଦେ ମୁଁ ଦେବି ବତାଇ। ଗୁରୁତୁଲ୍ୟ ମୋହର ଆପଣ ଅଟନ୍ତି, ଗୁରୁତୁଲ୍ୟ ମୋହର ଆପଣ ଅଟନ୍ତି। ଶିଷ୍ୟକୁ ଆପଣ ପ୍ରଶ୍ନ ପଚାରନ୍ତି, ଆପଣଙ୍କ ଠାରୁ କି ମତେ ଅଧିକ ଜଣା, ଆପଣଙ୍କ ଠାରୁ କି ମତେ ଅଧିକ ଜଣା। ପ୍ରଶ୍ନକୁ ଶୁଣିକରି ହୋଇଗଲି ବଣା, ପ୍ରଶ୍ନକୁ ଶୁଣିକରି ହୋଇଗଲି ବଣା। ଯାହା ଆସୁଅଛି ପଦେ ମୁଁ ଦେବି ବତାଇ, ଯାହା ଆସୁଅଛି ପଦେ ମୁଁ ଦେବି ବତାଇ। ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। ଯୁବନ୍ୟାସ ରାଜା ବୋଲି ରାଜା ନାମ ଜାଣ, ଯୁବନ୍ୟାସ ରାଜା ବୋଲି ରାଜା ନାମ ଜାଣ। ପଦ୍ମାବତୀ ଭାରିଜା ବୋଲି ତାଙ୍କରି ନାମ, ପଦ୍ମାବତୀ ଭାରିଜା ବୋଲି ତାଙ୍କରି ନାମ। ତାହାଙ୍କର ପୁଅ ଝିଅ କେହି ଯେ ନାହାନ୍ତି, ତାହାଙ୍କର ପୁଅ ଝିଅ କେହି ଯେ ନାହାନ୍ତି। ଗ୍ରାମରେ ତହୁଁ ଯେ ବିରକ୍ତ ହୁଅନ୍ତି, ଗ୍ରାମରେ ତହୁଁ ଯେ ବିରକ୍ତ ହୁଅନ୍ତି। ଏ ସମୟ ପଦ୍ମାବତୀ ବିଚାର କରିଲେ, ଏ ସମୟ ପଦ୍ମାବତୀ ବିଚାର କରିଲେ, ପୁତ୍ର ଦୋହିତା ଭର ନାହିଁ ଯେ ଭଲେ, ପୁତ୍ର ଦୋହିତା ଭର ନାହିଁ ଯେ ଭଲେ। ଏ ସମୟ ରାଜାଙ୍କୁ ବୋଲନ୍ତି ବଚନ, ଏ ସମୟ ରାଜାଙ୍କୁ ବୋଲନ୍ତି ବଚନ, ଆଣ୍ଠୁକୁଳି ବୋଲି ମତେ କହୁଛନ୍ତି ପୁଣ, ଆଣ୍ଠୁକୁଳି ବୋଲି ମତେ କହୁଛନ୍ତି ପୁଣ। ଚାଲ ଆମ୍ଭେ ଏବେ ବନସ୍ତକୁ ଯେ ଯିବା, ବନସ୍ତ ମଧ୍ୟରେ ଆମ୍ଭେ ଯେ ପ୍ରାଣ ହାରିବା। ଏ ସମୟ ରାଜା ରାଣୀ ବନସ୍ତକୁ ଗଲେ, ଏ ସମୟ ରାଜା ରାଣୀ ବନସ୍ତକୁ ଗଲେ, ବନସ୍ତ ମଧ୍ୟରେ ଆଶ୍ରମ ଦେଖିଲେ, ବନସ୍ତ ମଧ୍ୟରେ ଆଶ୍ରମ ଦେଖିଲେ। ଯେତେବେଳେ ଆଶ୍ରମ ତହୁଁ ଦେଖିଲେ, ଋଷିମାନେ ଆଶ୍ରମରେ ସେ ତହୁଁ ଥିଲେ। ଋଷିମାନଙ୍କର ନିକଟକୁ ଚଳି ଗଲେ, ପୁତ୍ରିଷ୍ଟି ଯଜ୍ଞ ତହୁଁ ଯେ କରିଲେ, ପୁତ୍ରିଷ୍ଟି ଯଜ୍ଞ ତହୁଁ ଯେ କରିଲେ। ସେ ଯଜ୍ଞରୁ ଯେତେବେଳେ ଚରୁ ବାହାର ହୋଇଲା, ସେ ଚରରୁ ସେତେବେଳେ ଯଜ୍ଞରୁ ଚରୁ ବାହାର ହେଲା। ତାହାପରେ ପଦ୍ମାବତୀଙ୍କୁ କହିଲା, ବ୍ରହ୍ମ ମୁହୂର୍ତ୍ତରେ ତୁମ୍ଭେ ସ୍ନାନ କରିବ, ବ୍ରହ୍ମ ମୁହୂର୍ତ୍ତରେ ତୁମ୍ଭେ ସ୍ନାନ କରିବ, ଏହି ଚରୁକୁ ତୁମ୍ଭେ ଭକ୍ଷଣ କରିବ, ଏହି ଚରୁକୁ ତୁମ୍ଭେ ଯେବେ ଯେ ଖାଇବ, ପୁତ୍ର ଦୁହିତା ତୁମ୍ଭର ସନ୍ତାନ ହେବ। ଏତିକି ଋଷିମାନେ ଯେ କହିଲେ। ପଦ୍ମାବତୀ ଗୃହ ମଧ୍ୟରେ ତହୁଁ ଚଳିଲେ। ଯୁବନାଶ ରାଜା ମୃଗୟାକୁ ଗଲେ, ଯୁବନାଶ ରାଜା ମୃଗୟାକୁ ଗଲେ, ମୃଗୟାରେ ବହୁତ ଯେ ତୃଷାଟି ହେଲେ। ଯେତେବେଳେ ତାହାକୁ ଯେ ତୃଷା ହୋଇଲା, ଯେତେବେଳେ ତାହାକୁ ଯେ ତୃଷା ହୋଇଲା, ଆଶ୍ରମ ନିକଟକୁ ତହୁଁ ଆସିଲା। ଆଶ୍ରମର ନିକଟରେ ସେ ଦେଖିଲା ବାବୁ, ଚରୁ ଗୋଟାଏ ସେ ରଖିଛି ହେବୁ, ଚରୁ ତହିଁରେ ସେଥିରେ ଥିଲା, ସେ ଚରୁକୁ ଯୁବନାଶ ଭକ୍ଷଣ କରିଲା। ଯେତେବେଳେ ଯୁବନାଶ ଯେ ଚରୁ ପିଇଲା, ତତକ୍ଷଣେ ରାଜାର ଗର୍ଭ ଭାର ହେଲା। ତାହାପରେ ପଦ୍ମାବତୀ ଆଶ୍ରମରେ ମିଳି, ସେଠାରେ ଚରୁ ଯେ ନାହିଁ ଯେ ପୁଣି। ଯେତେବେଳେ ଋଷିମାନେ ବୋଲନ୍ତି ବଚନ, ଚରୁକୁ ରାଜା ପିଇଲା ତକ୍ଷଣ। ଯେତେବେଳେ ଚରୁକୁ ସେ ଭକ୍ଷଣ କଲେ, କ୍ରମେ କ୍ରମେ ରାଜା ଗର୍ଭବତୀ ଯେ ହେଲେ। ଉଚ୍ଚ ପିଣ୍ଡାକୁ ଦେଖ ଲମ୍ବା ବାରଣ୍ଡା, ରାଜାମାନଙ୍କର ସେତ ଉଚ୍ଚ ଯେ ପିଣ୍ଡା, ବଡ଼ ବଡ଼ ଘର ତାଙ୍କର ବାରଣ୍ଡା ହେବ। ଯୁବନ୍ୟାସ ରାଜା ଗର୍ଭବତୀ ଯେ ଥିବ, କ୍ରମେ କ୍ରମେ ତାର ଗର୍ଭ ଭାରି ହୋଇଲା, କ୍ରମେ କ୍ରମେ ଗର୍ଭ ତାର ଯେ ଭାରି ହୋଇଲା। ପେଟରେ ମୋର କଣ ଅଛି ଯେ ଭାବିଲା। ତାହାପରେ ଯୁବନାଶ ବିଚାର କଲେ, ତାହାପରେ ଯୁବନାଶ ସେ ବିଚାର କଲେ, ନଖ ତୀରରେ ପେଟକୁ ଫୋଡ଼ା କରିଲେ, ନଖ ତୀରରେ ପେଟକୁ ଫୋଡ଼ା କରିଲେ। ସେ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେଲା, ସେ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେଲା, ଶମ୍ଭୁନାଥ ବୋଲି ତାଙ୍କର ନାମ ଯେ ହେଲା।
କଥାରେ କହିଦିଅ।
ଆଉ କୋଉ ପ୍ରକାର ଥିବ ଆଜ୍ଞା?
ଏବେ ଆପଣ କହିଲେ କୋଉ ପୁରାଣ?
ଏଇଟା ଆଜ୍ଞା ଆମର ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରୁ ମୁଁ କହିଛି, ରାମାୟଣରେ ଅଛି ମଧ୍ୟ। ଆପଣ ତିନିଟା ସନ୍ତାନ ଅଛି,
ଡେଲିଭରି ହେଇଥିଲା, ସେ ଅଣ୍ଡିରା ପିଲାରୁ ତିନିଟା ସନ୍ତାନ ଜନ୍ମ ହେଇଥିଲେ। ତିନିଟା ସନ୍ତାନର ନାଁ ହେଲା।
ତିନିଟା ସନ୍ତାନ ସେଇଟା ହେଲେ ରାମାୟଣ। ହଉ ହଉ, ଏ ଦିଗରେ ତୁମ୍ଭର ଯଦି ମନ ନ ପାଉଛି, ଅନ୍ୟ ଦିଗରେ ବାବୁ ବୁଝାଇ କହୁଛି। ରାମାୟଣ କଥାର ମୁଁ ଦେବି ବତାଇ, ରାମାୟଣ କଥା ମୁଁ ଦେବି ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। ଅଯୋଧ୍ୟାରେ ଯେବେ ରାମ ଜନ୍ମ ହେଲେ, ଅଯୋଧ୍ୟାରେ ଯେବେ ରାମ ଜନ୍ମ ହେଲେ, ତତକ୍ଷଣେ ନାରଦ ଲଙ୍କାକୁ ଯେ ଗଲେ, ତତକ୍ଷଣେ ନାରଦ ଲଙ୍କାକୁ ଯେ ଗଲେ, ତୁମ୍ଭର ଶତ୍ରୁ ଦେଖ ଜନମ ହେଲା, ତୁମ୍ଭର ଶତ୍ରୁ ଦେଖ ହେ ଜନମ ହେଲା, ତୁମ୍ଭର ପ୍ରାଣ ଏବେ ନିହତ ଯେ ହେଲା। ଏ ସମୟ ରାବଣ ଆଶ୍ଚର୍ଯ୍ୟ ହୋଇଲେ, ମୋହର ଶତ୍ରୁ କେ ଜନ୍ମିଛି ବୋଇଲେ। କାଟିଦେବି ଟିକେ ଆଜ୍ଞା, ସମୟ ଟିକେ ସର୍ଟକଟ। ରାମଚନ୍ଦ୍ର ଦେଖ ବାବୁ ପିଠା ଥିଲା, ଏ ସମୟ ରାବଣ ଉପରେ ଦେଖିଲା, ମାଇକା ରୂପଟାକୁ ତକ୍ଷଣେ ହେଲେ, ଇଡିଲି ପିଠାଟାକୁ ଛାମ୍ପି ଘେନି ଗଲେ। ତାହାପରେ ରାମଚନ୍ଦ୍ର ବିଚାର କରିଲେ, ଅଣ୍ଡିରା କାଉ ରୂପକୁ ତକ୍ଷଣେ ହେଲେ, ଅଣ୍ଡିରା କାଉ ରୂପକୁ ବେଗେ ହୋଇଣ, ମାଇ କାଉଟାକୁ ବାବୁ ଦେଲେ ଛାମ୍ପିଣ, ସେ ପିଠାଟା ସମୁଦ୍ର ମଧ୍ୟରେ ପଡ଼ି ଗଲା। ସମୁଦ୍ରରେ ବାବୁ ଜୋକ ଏକ ଥିଲା, ସେ ପିଠାକୁ ବାବୁ ଯେ ଜୋକ ଖାଇଲା, ଜୋକ ଖାଇ ବାବୁ ଯେ ଅମର ହୋଇଲା। ମାଇ କାଉ ସହିତରେ ସେ ପ୍ରୀତି କରିଲେ, ତିନିଟା ଅଣ୍ଡା ଠାରୁ ଜନମ ହେଲେ। କାଉ କୁଆ କୋଇଲି ହେଲା ନା? ଯାହା ପଚାରିଥିଲ ଆଜ୍ଞା ମୁହେଁ ଦେଲି ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମୁଁ ନାଚୁଥିବି ଥେଇ ଥେଇ ମୋ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।